ମୁଁ ମୋ ବାପାଙ୍କ ସ୍ୱପ୍ନ ପୂରା କରିବି। ବାପାଙ୍କ ଝିଅ ହେଲେ ବି ପୁଅ ପରି ତାଙ୍କ ନାଁ ରୋଶନ କରିବି। ଏହା ଥିଲା ଜଣେ ଝିଅଙ୍କ କଥା। ଖାଲି କଥାରେ ନୁହେଁ, କାମରେ ମଧ୍ୟ କରି ଦେଖାଇଛନ୍ତି ପାଟଣାଗଡ଼ର ଝିଅ ସମ୍ପ୍ରଦା ମହାନ୍ତି। ପାଟଣାଗଡ଼ର ଏନ୍ଏସି ଲାଇନପଡ଼ା ମୁନା ମହାନ୍ତି ଏବଂ ଦୀପ୍ତି ମହାନ୍ତିଙ୍କ ସାନ ଝିଅ ସମ୍ପ୍ରଦା ମହାନ୍ତି। ବାପା ମୁନା ମହାନ୍ତି ଜଣେ କ୍ରୀଡ଼ାବିତ୍ ଏବଂ ବ୍ୟାଡମିଣ୍ଟନ ପ୍ରତି ତାଙ୍କର ଥିଲା ଦୁର୍ବଳତା। ହେଲେ ପାରିବାରିକ ଜଞ୍ଜାଳ ମଧ୍ୟରେ ତାଙ୍କ ପ୍ରତିଭା କେବଳ ଜିଲ୍ଲା ସ୍ତରରେ ସୀମିତ ରହିଯାଇଥିବା ବେଳେ ତାଙ୍କ ସ୍ୱପ୍ନ ଥିଲା ସେ ନହେଲେ ନାହିଁ ତାଙ୍କର ଉତ୍ତରାଧିକାରୀଙ୍କୁ ସେ ଜଣେ ଭଲ ଖେଳାଳି କରିବେ। ଛୋଟବେଳୁ ହିଁ ତାଙ୍କ ସାନ ଝିଅ ସମ୍ପ୍ରଦାଙ୍କ ପାଖରେ ବ୍ୟାଟମିଣ୍ଟନ ପ୍ରତି ଆଗ୍ରହ ଦେଖି ତାଙ୍କୁ ଖୁବ୍ ଭଲରେ ଖେଳ ଶିଖାଇଥିଲେ ତାଙ୍କ ବାପା। ଆଉ ଆଜି ସେ 17 ବର୍ଷରୁ କମ୍ ବୟସରେ ଜାତୀୟ ସ୍ତରରେ ବ୍ୟାଡମିଣ୍ଟନ ଖେଳିବା ପାଇଁ ଚୟନ ହୋଇଛନ୍ତି। ସମ୍ପ୍ରଦା ମହାନ୍ତି ପାଟଣାଗଡ଼ ଲାୟନ ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଭଲ ପାଠ ପଢ଼ିବା ସହିତ ଖେଳକୁଦରେ ବେଶ୍ ସୁନାମ ଅର୍ଜନ କରିବା ସହିତ ଅନେକ ମେଡାଲ ଏବଂ ପୁରସ୍କାରର ଅଧିକାରିଣୀ ସମ୍ପ୍ରଦା।
ବହୁତ ଖୁସି ଅଛେ ହେଥିର୍ଲାଗି। ଆଉ 100% ଏଫର୍ଟ ଲଗେଇକରି ଯେନ୍ କୌଣସି ବି ଜିନିଷ୍ ଆମେ ଯଦି କର୍ମା ବେଲେ ସକ୍ସେସ୍ ପାଇବାଟା ସିଓର ଏ। ବାକି ସ୍ପୋର୍ଟସ୍ ଲାଇନ୍କେ ନେଇକିରି ଇନ ଟିକେ ସ୍କୋପ୍ ବହୁତ କମ୍ ଅଛି, ସେଥିର୍ଲାଗି ବହୁତ କଷ୍ଟ କର୍ବାର୍ ଲାଗି ପଡ଼ୁଛେ। 4 କିଲୋମିଟର ଦୂର୍କେ ଯିବାର୍ ଲାଗି ପଡ଼ୁଛେ ଛୁଆମାନଙ୍କୁ। ନିୟରେଷ୍ଟ ଜାଗାରେ ଯଦି କିଛି ହେଇପାରତା ବେଲେ ଆଉ ଟିକେ ସୁବିଧା ହେଇପାରତା ଛୁଆମାନଙ୍କର୍ ଲାଗି, ଟାଇମ୍ ମ୍ୟାନେଜମେଣ୍ଟ ଟିକେ ସୁବିଧା ହେଇପାରତା। ରିକ୍ୱେଷ୍ଟ ତ ଆମେ ସବୁବେଲେ ଆଗରୁ ବି କରିଛୁଁ, ଇହାଦେ ବି ମୁଇଁ ସବୁବେଲେ ରିକ୍ୱେଷ୍ଟ କରୁଛେଁ, ଯଦି କିଛି ପସିବୁଲ୍ ହେଇପାରତା, ଟାଉନ୍ ଭିତରେ କିଛି ଗୋଟେ ଇନଡୋର୍ର ସୁବିଧା ହେଇପାରତା ବେଲେ ଭଲ୍ ହେଇପାରତା। ସମାଜକେ ମୁଇଁ ହେଟା ଏକା ମେସେଜ୍ ଦେମି ଯେ ଆପଣ ଝିଅ ବୋଲିକରି କେବେ ବି ନି ଭାବବେ। ଝିଅମାନଙ୍କର ଏବେ ଟ୍ୟାଲେଣ୍ଟ ଦେଖୁନ୍, ଯାହା କିଛି ବି ସେମାନେ କରୁଛନ୍, ସବୁ ଜିନିଷ୍ରେ ସେମାନେ ଆଗ୍କେ ଯାଇପାରୁଛନ୍। ପୁଅ ଝିଅ ଭିତରେ କିଛି ତଫାତ୍ ନାଇଁନ। ଆଉ ଝିଅମାନେ ଆହୁରି ବେଶୀ ପୁଅମାନଙ୍କ ଠାନୁ ବେଶୀ ସେମାନେ କନସେନ୍ଟ୍ରେସନ୍ ସବୁ ଜାଗାରେ ଦେଇପାରିବେ।
ହଁ, ବୋଲେ ତାକେ ଦେଖବାରଟା ବହୁତ ବଢ଼ିଆ ଲାଗ୍ସି। ସେ ଖେଲ୍ସି ଯେନ୍ତା ସବକେ ସେ ବହୁତ ମୋଟିଭେଟ୍ କର୍ସି। ଆଉ ଷ୍ଟାର୍ଟିଂ ତ ତାର ଏନ୍ତା ବିଲକୁଲ ନି ଥାଇ। ଆମେ 7 ବର୍ଷ ହେଲା ବେଷ୍ଟ ଫ୍ରେଣ୍ଡ ଅଛୁ। ସେ ଷ୍ଟାର୍ଟିଂରେ ଯେତ୍କି ବେଲେ ବ୍ୟାଡ଼ମିଣ୍ଟନ ଖେଲିଥିଲା, ଏନ୍ତା ଜଷ୍ଟ ଗଲିରେ ଖେଲେ ସେ। ମୁଇଁ ବିଲକୁଲ ନି ଭାବିଥି କି ସେ ଏତେ ଉପର ଉଠିବା। ବହୁତ ବଢ଼ିଆ ଲାଗ୍ସି, ବହୁତ ଖୁସ୍ ଲାଗ୍ସି ତାକେ ଏନ୍ତା ଦେଖିକିନା।
ମୁଇଁ ଭାବୁଛେ କି ହେ ଆଉ ବି ବହୁତ ଆଗକେ ଯିବା, ଆଉ ମତେ ବହୁତ ବହୁତ ପ୍ରାଉଡ଼ ଫିଲ୍ ହଉଛେ ତାର୍ ଲାଗି କି ମୁଇଁ ତାକେ ମତେ ଏତେ ବଢ଼ିଆ ସାଙ୍ଗଟେ ମିଲିଛି ବୋଲି। ଆଉ ଭଗବାନକେ ବି thank you କହୁଛେ ଆଉ ୱିଶ୍ କରସି କି ହେ ଆଉ ବହୁତ ଆଗକେ ଯିବା।
ସମ୍ପ୍ରଦା ଖାଲି ପାଠପଢ଼ା ବା ଖେଳକୁଦରେ ନୁହେଁ, ଘରେ ଗୋଟିଏ ଛୋଟ ବଗିଚା କରି ଅବସର ସମୟରେ ଗଛରେ ପାଣି ଦେବା, ରୋଷେଇରେ ମାଆଙ୍କୁ ସାହାଯ୍ୟ କରିବା, ସାଙ୍ଗମାନଙ୍କ ସହ ବୁଲାବୁଲି କରିବା ତାଙ୍କର ରୁଚି। ବାପାଙ୍କଠାରୁ ବ୍ୟାଡମିଣ୍ଟନ ଶିଖି ବର୍ତ୍ତମାନ 17 ବର୍ଷରୁ କମ୍ ବୟସରେ ବ୍ୟାଡମିଣ୍ଟନ ପାଇଁ ସିଲେକ୍ଟ ହୋଇଥିବା ବେଳେ ପାଟଣାଗଡ଼ରେ ଇନଡୋର ଷ୍ଟାଡିୟମ ଦୂର ହେଉଥିବାରୁ ପ୍ରାକ୍ଟିସ୍ ପାଇଁ ଖୁବ୍ ଅଧିକ ଅସୁବିଧା ହେଉଛି। ତେଣୁ ଟାଉନ ଭିତରେ ଗୋଟିଏ ଇନଡୋର ଷ୍ଟାଡିୟମ ପାଇଁ ଅନୁରୋଧ କରିଛନ୍ତି ସମ୍ପ୍ରଦା ମହାନ୍ତି।
ବ୍ୟାଟମିଣ୍ଟନ ଖେଲବାଟା ତ ମୁଇଁ ଛୁଆ ବେଲୁ ବେଲେ ମୋର୍ ବାପାକେ ଦେଖୁଛେଁ, ବାକି ହେନ୍ତା ବେଲେ କେଭେ ପ୍ରଫେସନାଲି ନି ଭାବିଥାଇ ଖେଲ୍ମି ବୋଲି। ଆଉ ହେନ୍ତା ଆମର୍ ଘର୍ ବାଟେ ଏକା ଜଷ୍ଟ ହବି ହିସାବରେ ଖେଲୁଥିଲି। ଆଉ ବାକି ବାପା ଧୀରେ ଧୀରେ ଇଣ୍ଟରେଷ୍ଟ ଦେଲେ କି ଚାଲ୍ ତୋତେ ଶିଖେଇଦେମି, ଭଲ୍ସେ ଖେଲ୍ବୁ, ଏନ୍ତା ସେନ୍ତା ବୋଲିକିନା ଇନଡୋର୍ ନେଲେ। ଇନଡୋର୍ନୁ ଖେଲି ଖେଲି ଇଣ୍ଟରେଷ୍ଟ ଆସ୍ଲା ମୋର୍ ବି, ଆଉ ସେନୁ ଏକା ଆଗ୍କେ ବଢ଼ି ବଢ଼ି ବହୁତ ପ୍ରାଉଡ଼୍ ଲାଗୁଛେ। ଆଉ ଇ ମାଟିର ଝିଅ ହେଇକିନା ଇ ମାଟିକେ ପ୍ରାଉଡ଼୍ କରାବାରଟା ବହୁତ ବଡ଼୍ କଥାଟେ, କେଁଯେ କି ଇନର୍ ଏତେ ସ୍କୋପ୍ ମିଲବାରଟା, ତାର୍ ପରେ ସପୋର୍ଟ ଦେବାରଟା, କେଁଯେ କି ଇନ ହେନ୍ତା ହିଁ ବହୁତ ସପୋର୍ଟ ନାଇଁ ଦିଅନ୍ ଟୁକେଲ୍ ମାନକେ ସ୍ପେଶାଲି, ବଟ୍ ଏତେ ମୋର୍ ଫ୍ୟାମିଲି ବି ଏତେ ସପୋର୍ଟ କରିକିନା ଏତେ ଆଗ୍କେ ନେବାରଟା ବହୁତ ବଡ଼୍ କଥା, ବହୁତ ଭଲ୍ ଲାଗୁଛେ।
ମୋର୍ ସତ୍ କଥା କହବାର୍ ଲାଗି ଗଲେ ଖୁସି ତ ଖୁସି, ମୋର୍ ଅଧୁରା ସ୍ୱପ୍ନ ଯେନ୍ଟା ଥିଲା ସେଟା ମୁଇଁ ମାନେ ପୂରଣ କରିଛେଁ। ଆଉ କାଁ କରିକି ମୁଇଁ ଗୋଟେ ବ୍ୟାଡ଼ମିଣ୍ଟନ ପ୍ଲେୟାର୍ ଥିଲି ଆଉ ମୁଇଁ ୟୁନିଭର୍ସିଟି ବି ରିପ୍ରେଜେଣ୍ଟ କରିଥିଲି ବ୍ରହ୍ମପୁର ତରଫରୁ, ଇଣ୍ଟର ୟୁନିଭର୍ସିଟି ଖେଲିଥିଲି ସିଲିଗୁଡ଼ିରେ। ତ ସେଥିର୍ଲାଗି ଯେନ୍ ଜିନିଷଟା ମୋର୍ ଲାଗି ଅଧୁରା ହେଇଯାଇଥିଲା ତାକେ ମୁଇଁ ପୂରଣ କରିଛେଁ ଆଉ ଆଗ୍କେ ଆହୁରି ମାନେ ବଡ଼୍ ଆଚିଭମେଣ୍ଟ ତାର୍ ଲାଗି କରାବାର୍ ଲାଗି ମୁଇଁ ଚେଷ୍ଟିତ ଅଛେଁ ଆଉ ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲ୍ ତକ୍ ପହଞ୍ଚାବାର୍ ଲାଗି ମୋର୍ ଗୋଟେ ମାନେ ତାମାନେ ଇଏ କରିଛେଁ, ନିଶ୍ଚୟ ତାକେ ସେତ୍କି ଲେଭେଲ୍କେ ମୋର୍ ପହଞ୍ଚାମି ତାହାକେ।
ସମ୍ପଦା ମହାନ୍ତି ସେ ହେଉଛନ୍ ଆମର୍ କ୍ଲାସ୍ 9ର ଷ୍ଟୁଡେଣ୍ଟ। ସେ ଅଣ୍ଡର 17ରେ ଖାଲି ଆମର୍ ଇନ ନେଇ ସେ ନ୍ୟାସନାଲ୍ ଲେଭେଲ୍କେ ଯାଇକରି ଖେଲିଛନ୍। ଆଉ ତାଙ୍କର୍ ପଢ଼ା ସଙ୍ଗେ ସଙ୍ଗେ ତାଙ୍କର୍ ଖେଳ ପ୍ରତି ବି ବହୁତ ଆଗ୍ରହ, ଯେନ୍ଥିରେ କି ଖାଲି ଆମେ ଆମର ଅବଦାନ ଅଛି ବୋଲି କହିଲେ ନାଇଁ ହୁଏ, ତାର୍ ସଙ୍ଗେ ତାଙ୍କ ବାପାଙ୍କର ବି ଅବଦାନ ରହୁଛେ। ଆଉ ସେଥିଲାଗି ସେ ବହୁତ କିଛି ଖେଳି ପାରିଛନ୍।
ସମ୍ପ୍ରଦା ମହାନ୍ତି 17 ବର୍ଷରୁ କମ୍ ବୟସରେ ଜାତୀୟ ସ୍ତରରେ ଖେଳିବା ପାଇଁ ସିଲେକ୍ଟ ହେବା ଅଞ୍ଚଳ ପାଇଁ ଏକ ଗର୍ବର ବିଷୟ ହେଉଥିବା ବେଳେ ନିଜ ଝିଅ ପାଇଁ ଖୁବ୍ ଗର୍ବିତ ମା, ବାପା ଏବଂ ପରିବାର। ପାଟନାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।